ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବପୁରାଣ ତୃତୀୟ ଖଣ୍ଡ, ବିନ୍ଦୁସରୋବରତିରରେ ଅଷ୍ଟଶକ୍ତି ବାସ ନିରୂପଣ ଶେଷ ଭାଗ। ବହିରଙ୍ଗେଶ୍ୱର ରହିଛନ୍ତି ଗିରି ପାଶେ, ତାହାଙ୍କୁ ଦେଖିଲେ ସଦାନନ୍ଦ ମନ ତୋଷେ। ଏ ଅଷ୍ଟମୂର୍ତ୍ତି ଅଦ୍ୟାବଧି ଦିଶୁଛନ୍ତି, କହିଲୁ ତୁମକୁ ଏହା ଜାଣ ସର୍ବଜତି। ଶୁକ ଫଳବାହୀ ଅଷ୍ଟ ଶକ୍ତି ଯେ ସ୍ଥାନେ, ଅଦ୍ୟାବଧି ଦେଖାଯାଉଛନ୍ତି ସେ କାରଣେ। ଏହି ରୂପେ ସଦାଶିବ ଅଷ୍ଟଶକ୍ତି ହୋଇ, ସେ ବନ ମଧ୍ୟରେ ରହି ସନ୍ତି ଭାବଗ୍ରାହୀ। ହର ଚୌପାଶେ ଅଷ୍ଟଶକ୍ତି ରୂପ ଧରି, ତୋଷମାନେ ବାସ କରି ଛନ୍ତି I ନାହିଁ। ଅଦ୍ୟାପି ସେହି ସ୍ଥାନେ କରନ୍ତି ରାସ ରଙ୍ଗ, ଏଥକୁ ସଂଶୟ ବିଚାର ମହାଭାଗ। ପାର୍ବତୀ ଦେବୀଙ୍କ ସଙ୍ଗେ ଘେନି ନିରନ୍ତର, ଏକାମ୍ର ବନରେ ବାସ କରିଛନ୍ତି ଘର। ହର ନିକଟରେ ଦିବ୍ୟ ମନ୍ଦିର କରି, ସେ ମନ୍ଦିରେ ବିଜେ କରି ଛନ୍ତି ତ୍ରିପୁରାରୀ। ଏହିପରି ରାସକ୍ରୀଡ଼ା କଲେ ବିଶ୍ୱନାଥ, ଶୁଣିଲୁ କହିଲୁ ତୁମ୍ଭ ଆଗେ ସେ ଚରିତ। ଏସବୁ ଚରିତ ଶୁଣି ଯେ ତୋଷଣେ, ଦେହାନ୍ତ ବସଇ ସେହି ଶିବଙ୍କ ଶରଣେ। ଯେ ଅବା ପଢ଼ଇ ମୁଖେ ଶିବ ରଙ୍ଗ, ଅନ୍ତେ ଶିବଗଣ ସଙ୍ଗେ ହୋଇ ସେ ସଙ୍ଗ। ଯେ ହସ୍ତମାନରେ ବିଚାରଇ ଏ ଚରିତ, ତା ଫଳ କହିବା ପାଇଁ ମୁଁ ନୋହେ ସମର୍ଥ। ରହସ୍ୟ ଅଧ୍ୟାୟ ଗୋଟି ଶୁଣେ ଯେଉଁ ପ୍ରାଣୀ, କୋଟି ଯଜ୍ଞର ଫଳ ଲଭଇ ସେ ପ୍ରାଣୀ। ଭୁବନେଶ୍ୱର କ୍ଷେତ୍ର ମହାତ୍ମ୍ୟ ଆଲୋକିତ, ଦେବଙ୍କ ଦୁର୍ଲଭ ଏହା ଜାଣ ତପୋବନ୍ତ। ଈଶ୍ୱରଙ୍କ ଶୟନାମ ଶୁଣ ଦେଇ ମାନ, ସକଳ ପାତକଙ୍କୁ ହୋଇବ ଦହନ। ପ୍ରଥମ ନାମ ତାଙ୍କର ଅଟେ ଲିଙ୍ଗରାଜ, ଯତ ଯତ ବିରାଜଇ ଅଙ୍ଗୁ ଦିବ୍ୟ ତେଜ। ଦ୍ୱିତୀୟ ବୋଲନ୍ତି କୋଟି ବାସ ନାମ ଗୋଟି, ସକଳ ଜୀବ ଜଗତେ ଦେଇଥାନ୍ତି ଦୃଷ୍ଟି। ମହେଶ ଶମ୍ଭୁ ଆଭୟ ସ୍ୱର୍ଣ୍ଣ କୋଟିପତି, ଶେଷେ ନାମ ବୋଲାଇଲେ ଭୁବନେଶ୍ୱର ମୂର୍ତ୍ତି। ଏହି ପ୍ରକାରେଶ୍ୱର ନାମ ପ୍ରଭୁଙ୍କର, ପ୍ରଭାତ କାଳରେ ଚିତ୍ତେ ଧ୍ୟାୟେ ଯେଉଁ ନର, ତାହାଙ୍କୁ ପ୍ରସନ୍ନ ହୁଅନ୍ତି ପ୍ରଭୁ ମହେଶ୍ୱର। ପୌତ୍ର ପୌତ୍ରୀ ଧନ ଧାନ୍ୟ ଲଭଇ ଅପାର, ଏକାମ୍ର କ୍ଷେତ୍ର ମହିମା ଅଟେ କି ରସ। ପାନ କରି ସୁଜ୍ଞାନୀ ହୋଇ ସନ୍ତୋଷ। ସେ ଦେବା ଦେବୀଙ୍କ ପାଦ ପଦ୍ମେ ରଖ ମନ। ଅଧମ କ୍ଷେତ୍ର ମନ କରଇ ଅର୍ଚନ। ଓମ୍ ନମଃ ଶିବାୟ।